ଯାତ୍ରା ବେଳେ ଅନଲାଇନରେ ଟିକେଟ୍ ବୁକ୍ କରୁଛନ୍ତି, ତେବେ ଏହି ଖବର ଖାସ୍ ଆପଣଙ୍କ ପାଇଁ। ଆଇଆରସିଟିସି ଆଜିଠାରୁ ଆଗୁଆ ବୁକିଂ ପାଇଁ ନିୟମ ପରିବର୍ତ୍ତନ କରିଛି। ଯେଉଁମାନେ ଆଇଆରସିଟିସି ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ବୁକିଂ କରିବା ପୂର୍ବରୁ ସେମାନଙ୍କର ଆଧାର ଯାଞ୍ଚ କରିବେ, ସେମାନେ ଏହାଦ୍ୱାରା ଉପକୃତ ହେବେ। ଆଧାର ଯାଞ୍ଚ ହୋଇନାହିଁ, ସେମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ହୁଏତ ସେମାନଙ୍କୁ ନିଶ୍ଚିତ ଟିକେଟ୍ ପାଇବାରେ ବାଧା ସୃଷ୍ଟି ହୋଇପାରେ। ଆଇଆରସିଟିସିର ନୂତନ ନିୟମ ଅନୁଯାୟୀ, ଯେଉଁ ଯାତ୍ରୀମାନେ ସେମାନଙ୍କର ଆଧାର ଯାଞ୍ଚ କରିସାରିଛନ୍ତି ଏବଂ 60 ଦିନ ପୂର୍ବରୁ ସେମାନଙ୍କର ରିଜର୍ଭେସନ କରିଛନ୍ତି, ସେମାନେ ଏହାଦ୍ୱାରା ଉପକୃତ ହେବେ। ଯଦି ଆପଣ ଏପରି କରିନାହାନ୍ତି, ତେବେ ନିର୍ଦ୍ଧାରିତ ସମୟ ଭିତରେ ରିଜର୍ଭେସନ କରିପାରିବେ ନାହିଁ। ଡିସେମ୍ବର 29 ତାରିଖରେ ଆଇଆରସିଟିସି ଆଧାର ଲିଙ୍କ ହୋଇଥିବା ଉପଭୋକ୍ତାଙ୍କ ବୁକିଂ ନିୟମରେ କିଛି ସଂଶୋଧନ କରିଥିଲା। ଏହି ନିୟମ ଅଧୀନରେ ବୁକିଂ 60 ଦିନ ପୂର୍ବରୁ ଖୋଲିବ। ଯେଉଁ ଉପଭୋକ୍ତାମାନେ ସେମାନଙ୍କର ଆଧାର ଯାଞ୍ଚ କରିସାରିଛନ୍ତି, ସେମାନଙ୍କ ପାଇଁ ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବୁକିଂ ଅନୁମତି ରହିବ। ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର ଆଧାର ଯାଞ୍ଚ କରିନାହାନ୍ତି, ସେମାନେ ଅପରାହ୍ନ 4ଟାରେ ବୁକିଂ କରିପାରିବେ। ପୂର୍ବରୁ ଆଧାର ଯାଞ୍ଚ ହୋଇଥିବା ଉପଭୋକ୍ତାମାନେ ସକାଳ 8ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ବୁକିଂ କରିପାରିବେ। ବର୍ତ୍ତମାନ ସେମାନଙ୍କର ବୁକିଂ ୱିଣ୍ଡୋକୁ ଅତିରିକ୍ତ 4 ଘଣ୍ଟା ବୃଦ୍ଧି କରାଯାଇଛି। ଯାତ୍ରୀଙ୍କୁ ଟିକେଟ୍ ଯୋଗାଇବା ଏବଂ ଦଲାଲ କିମ୍ବା ଅନ୍ୟାନ୍ୟ ଅସାଧୁ ବ୍ୟକ୍ତିଙ୍କ ଅପବ୍ୟବହାରକୁ ରୋକିବା ପାଇଁ ଭାରତୀୟ ରେଳବାଇ ଏହି ପଦକ୍ଷେପ ନେଇଛି। ଏହା 60 ଦିନ ପୂର୍ବରୁ ଟିକେଟ୍ ବୁକ୍ କରୁଥିବା ଉପଭୋକ୍ତାମାନଙ୍କୁ ଲାଭ ଦେବ, ଯାହାଦ୍ୱାରା ସେମାନଙ୍କର ନିଶ୍ଚିତ ଟିକେଟ୍ ପାଇବାର ସମ୍ଭାବନା ବୃଦ୍ଧି ପାଇବ। ପୂର୍ବରୁ ଆଧାର ଯାଞ୍ଚ ହୋଇଥିବା ବ୍ୟବହାରକାରୀମାନଙ୍କୁ କେବଳ 15 ମିନିଟ୍ ସମୟ ଦିଆଯାଉଥିଲା। ତାପରେ ନିୟମିତ ବ୍ୟବହାରକାରୀମାନଙ୍କୁ ପ୍ରବେଶ ଅନୁମତି ଦିଆଯାଉଥିଲା। ପରେ ଏହାକୁ 4 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। କିନ୍ତୁ ଏବେ ଆଧାର ଯାଞ୍ଚ ହୋଇଥିବା ବ୍ୟବହାରକାରୀମାନେ ଅଧିକ ଲାଭ ପାଇବେ। ସେମାନେ ସମ୍ପୂର୍ଣ୍ଣ 8 ଘଣ୍ଟା ସମୟ ପାଇବେ। ସାଧାରଣ ସଂରକ୍ଷଣର ପ୍ରଥମ ଦିନରେ ଆଧାର ଯାଞ୍ଚ ହୋଇଥିବା ବୁକିଂ ୱିଣ୍ଡୋକୁ ଆହୁରି ବୃଦ୍ଧି କରାଯାଇଥିଲା। ଏହି ବୁକିଂ ୱିଣ୍ଡୋକୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ତଥାପି ୱିଣ୍ଡୋରେ ଟିକେଟ୍ ବୁକିଂ ପ୍ରକ୍ରିୟାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ମିଳୁଛି।